ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ କ୍ଷୀରିର ରେସିପି ନେଇକି ଆସିଛି। ଆପଣମାନେ ଆଗରୁ ଚାଉଳ କ୍ଷୀରି ଖାଇଥିବେ, ସୁଜି କ୍ଷୀରି ବି ଖାଇଥିବେ, ଆହୁରି ବିଭିନ୍ନ ପ୍ରକାରର କ୍ଷୀରି ଖାଇଥିବେ, କିନ୍ତୁ ଆପଣ କେବେ ନଡ଼ିଆ କ୍ଷୀରି ଖାଇଛନ୍ତି? ଯଦି ଖାଇନାହାନ୍ତି ଆଉ ଏଇ ଭିଡ଼ିଓଟି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏହାର ରେସିପି ଜାଣିବା ପାଇଁ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ନଡ଼ିଆ କ୍ଷୀରି ବନେଇବା ପାଇଁ ଅଧା ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଆପଣମାନେ ଫୁଲ୍ କ୍ରିମ୍ କ୍ଷୀର ହିଁ ନେବେ, ଯାହାଦ୍ୱାରା କି ଆପଣଙ୍କ କ୍ଷୀରିର ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଅଧା ଗିନା ଚିନି ନେଇଛି। ଯେହେତୁ ମୁଁ ଏଠି କଣ୍ଡେନ୍ସଡ ମିଲ୍କ ୟୁଜ୍ କରିବି, ସେଥିପାଇଁ ଅଳ୍ପ ଚିନି ନେଇଛି। ଆଉ ଗୋଟେ ତାଟିଆ ପୁରା ନଡ଼ିଆ କୋରିକି ନେଇଛି। ଆପଣମାନେ ଚାହିଁଲେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏଠି ମୁଁ କଣ୍ଡେନ୍ସ ମିଲ୍କ ନେଇଛି। କଣ୍ଡେନ୍ସ ମିଲ୍କର ରେସିପିଟା ମୁଁ ଆର ପୂର୍ବ ଭିଡ଼ିଓରେ ହିଁ ଅପଲୋଡ଼ କରିଛି, ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ ମିଳିଯିବ, ଆପଣ ଯାଇକି ଚେକ୍ କରିନେବେ। ମୁଁ ଏଠି 2 ଟେବୁଲ ସ୍ପୁନ୍ ନେଇଛି ସୁଜି, ଆଉ 4ରୁ 5ଟି ଗୁଜୁରାତିକୁ ଛେଚିକି ନେଇଯାଇଛି। ଚାଲନ୍ତୁ ପ୍ରୋସିଜିଓର ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଢ଼େଇରେ ଅଳ୍ପ ଗୁଆ ଘିଅ ନେଇଯାଇଛି। ତାପରେ ଯେଉଁ ମୁଁ ସୁଜି ରଖିଥିଲି ସେଇଟାକୁ ପକେଇ ମୁଁ ତାକୁ ଫାଷ୍ଟ ଭାଜି ନେବି। ମୁଁ ଏଠି ସୁଜି ଏଥିପାଇଁ ନେଇଛି ଯେମିତିକି ଆମ କ୍ଷୀରିଟା ଟିକେ ଥିକ୍ ହେବ। ଆଉ ଆପଣମାନେ ଚାହିଁଲେ ଏଠି ବାସୁମତୀ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଗୁଣ୍ଡ କରିନେବେ, ତାକୁ ବି ନେଇପାରିବେ, କିନ୍ତୁ ମୁଁ ଏଠି ସୁଜି ନେଇଛି। ତ ଚାଲନ୍ତୁ ଫାଷ୍ଟ ସୁଜିକୁ ଭଲରେ ଭାଜି ନେବା। ମୁଁ ଏଠି ବହୁତ ଅଳ୍ପ ଚିନିକୁ କ୍ୟାରାମେଲାଇଜ୍ କରିବା ପାଇଁ ନେଇଛି, ଯେମିତିକି କ୍ଷୀରିର କଲର୍ଟା ବହୁତ ଭଲ ଆସିବ ସେଇଥିପାଇଁ କି। ଆପଣମାନେ ଯଦି ଚାହିଁବେ ତାହେଲେ ଏଠି ନଡ଼ିଆକୁ ବି ଘିଅ ସହିତ ଭାଜି ପାରିବେ, ଯେମିତିକି ଘିଅର ଫ୍ଲେଭରଟା ନଡ଼ିଆରେ ଆସିଯିବ ସେଇଥିପାଇଁ। କିନ୍ତୁ ମୁଁ ଏଠି ନଡ଼ିଆଟାକୁ ଭାଜିକି ନେଇନି। ତ ଚାଲନ୍ତୁ ଚିନିଟାକୁ କ୍ୟାରାମେଲାଇଜ୍ ହେବାକୁ ଦବା। ଦେଖନ୍ତୁ ଏବେ ଚିନିଟା ପୁରା କ୍ୟାରାମେଲାଇଜ୍ ହେଇଗଲାଣି, ଏଠି ଚିନିର କଲର୍ ପୁରା ଚେଞ୍ଜ ହେଇଗଲାଣି। ତାପରେ ମୁଁ ଯେଉଁ କ୍ଷୀର ରଖିଥିଲି ସେଇଟାକୁ ପକେଇ ନେଉଛି, ଆଉ ସୁଜି କ୍ଷୀର ସହିତ ଭଲ ଭାବରେ ଗୋଳେଇ ନେବି, ଯେମିତିକି ସୁଜିରେ ଜମା ବି ବିଣ୍ଡା ରହିବନି। ବିଣ୍ଡା ରହିଲେ ଜମା ବି ଟେଷ୍ଟ ଆସିବନି କ୍ଷୀରିର। ସେଥିପାଇଁ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ମୁଁ କ୍ଷୀରିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବି, ଯାହାଦ୍ୱାରା କି କ୍ଷୀରିଟା ଭଲ ଭାବରେ ସିଝିବ ଆଉ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ ଏଇଠି ଆମର କ୍ଷୀରଟା ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ତାପରେ ଆମେ ଯେଉଁ ନଡ଼ିଆଟାକୁ କୋରିକି ରଖିଥିଲେ ସେଇଟାକୁ ପକେଇ ନେବା। ଆପଣ ଚାହିଁଲେ ଏଠି ନଡ଼ିଆକୁ ଗ୍ରେଟ୍ କରିକି ନହେଲେ ଗ୍ରାଇଣ୍ଡ କରିକି ବି ନେଇପାରିବେ, କିନ୍ତୁ ଆପଣ ଯେତେବେଳେ ଏଇ କ୍ଷୀରିଟା ବନେଇବେ ମନେ ରଖିଥାନ୍ତୁ ଯେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ, ଯାହାଦ୍ୱାରା କି ନଡ଼ିଆଟା କ୍ଷୀର ସହିତ ବହୁତ ସମୟ କୁକ୍ ହେବ ଆଉ ବହୁତ ବଢ଼ିଆ ଫ୍ଲେଭର ଆସିବ। ଯଦି ଆପଣ ଇନଷ୍ଟାଣ୍ଟଲି ବନେଇବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ଏଇଟା ହାଇ ଫ୍ଲେମ୍ରେ ବି ବନେଇ ପାରିବେ, ଆଉ କିନ୍ତୁ ଆପଣଙ୍କୁ ଏଇଠି କଣ୍ଟିନ୍ୟୁଅସଲି କୁକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଆମେ ଯେଉଁ ଗୁଜୁରାତିକୁ ଛେଚିକି ରଖିଥିଲେ ସେଇଟାକୁ ପକେଇ ନେବା, ଆଉ ଗୋଟେ ତେଜପତ୍ର ପକେଇକି ତାକୁ ଭଲ ଭାବରେ 4ରୁ 5 ମିନିଟ୍ କୁକ୍ କରିବା। ଏଠି ପୁରା କ୍ଷୀରିଟା କୁକ୍ ହେବା ପାଇଁ ଆପଣଙ୍କୁ 35ରୁ 40 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ଯେମିତି ଆପଣ ଚାଉଳ କ୍ଷୀରିକୁ କରୁଛନ୍ତି ପୁରା ସେଇଭଳି ଭାବରେ ହିଁ ଆପଣ ଏଇ କ୍ଷୀରିଟାକୁ ବି କରିବେ। ଆପଣମାନେ ଏଠି ଯେଉଁ ସାଇଡ଼୍ରେ କୋର ଗୁଡ଼ା ଲାଗିଯାଉଛି ସେଇଗୁଡ଼ାକ ଛଡ଼େଇ ଛଡ଼େଇ କ୍ଷୀର ପକେଇଦେବେ, ୟାଦ୍ୱାରା କ୍ଷୀର ଟେଷ୍ଟ ବଢ଼ିଆ ଲାଗିବ। ଆଉ ସେ କୋର ଗୁଡ଼ା ଯେତେବେଳେ ଆପଣ ଖାଇଲା ବେଳେ ପାଟିରେ ବାଜିବ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ କ୍ଷୀରିଟାକୁ 5 ମିନିଟ୍ରେ 5 ମିନିଟ୍ରେ ଥରେ ଥରେ ଚେକ୍ କରୁଥିବେ, ନହେଲେ ଏଇଟା ତଳୁ ଲାଗି ବି ଯାଇପାରେ। ତ ଚାଲନ୍ତୁ ଆମେ କ୍ଷୀରିକୁ ଆହୁରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ଦେଖନ୍ତୁ ଏଠି ଆମର କ୍ଷୀରିଟା ପୁରା 70ରୁ 80% କୁକ୍ ହେଇଗଲାଣି। ତାପରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ସେଇଟାକୁ ପକେଇ ନେବି। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଭାଜିକି ନେଇପାରିବେ, କିନ୍ତୁ ମୁଁ ତାକୁ ସେମିତି ହିଁ ଡାଇରେକ୍ଟ ନେଇଛି। ତାକୁ ନେଇକି ଭଲ ଭାବରେ ଗୋଳେଇ ନେବି ଫାର୍ଷ୍ଟ। ତାପରେ ଯେଉଁ ମିଲ୍କ ମେଡ଼୍ ମୁଁ ରଖିଥିଲି ସେଇଟାକୁ ପକେଇକି ତାକୁ ଗୋଳେଇବି। ମିଲ୍କ ମେଡ଼୍ ପକେଇବା ଦ୍ୱାରା ଆପଣଙ୍କ କ୍ଷୀରିଟା ବହଳିଆ ହେବ ଆଉ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆକୁ ଭଲ ଭାବରେ ଗୋଳେଇ ନେବା। ମିଲ୍କ ମେଡ଼୍ ପକେଇ ସାରିଲା ପରେ ଆମେ ଆହୁରି 5ରୁ 10 ମିନିଟ୍ କ୍ଷୀରିଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କ୍ଷୀରିଟା ଯେତେବେଳେ ଆପଣ ଖାଇବେ ନା, ସେତେବେଳେ ପୁରା ରାବିଡ଼ି ଖାଇଲା ଭଳିଆ ଲାଗିବ। ଯଦି ଆପଣମାନେ ଏଇ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏ ରେସିପିଟିକୁ ନିହାତି ଭାବରେ ଥରେ ଘରେ ଟ୍ରାଏ କରନ୍ତୁ। ଫାଇନାଲି ଏଠି ଆମର କ୍ଷୀରିଟି ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କ୍ଷୀରିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆପଣ ଏଟାକୁ ସର୍ଭ କରିପାରିବେ, ନହେଲେ ଫ୍ରିଜରେ ରଖିକି ଥଣ୍ଡା କରିକି ବି ସର୍ଭ କରିପାରିବେ। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ।
ଯଦି ଭଲ ଲାଗିଥାଏ, ଏହି ରେସିପିଟିକୁ ଥରେ ମାତ୍ର ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।